Dear students, welcome to my YouTube channel Dev Education. ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାର ପରୀକ୍ଷା ତାରିଖ ଏବଂ ସମୟ ଆସିଯାଇଛି, ଡିକ୍ଲାର ହୋଇସାରିଛି। ତ ପରୀକ୍ଷା କେବେ ହେବ, ଆଡ଼ମିଟ୍ କାର୍ଡ଼ କେବେ ମିଳିବ, କେଉଁଠାରୁ ମିଳିବ, ତାହା ଡିଟେଲ୍ସ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବେ। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଦେଖନ୍ତୁ ପିଲାମାନେ, ନୋଟିସଟି ଆସିଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ଯାହାକି BSE, Board of Secondary Education Odisha ତରଫରୁ ଆସିଛି। କାହିଁକି? ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2021ର ନୋଟିସଟି ହେଲା କି। ପରୀକ୍ଷାଟା ହେଉଛି ପିଲାମାନେ 2021 ମସିହାର, କିନ୍ତୁ 22 ମସିହାରେ ପରୀକ୍ଷାଟି ହେବ, ହେଲା କି। ଆଚ୍ଛା ଦେଖନ୍ତୁ, ଏତଦ୍ୱାରା ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ମାଧ୍ୟମିକ ଶିକ୍ଷା ପରିଷଦ, ଯାହାକି BSE, Board of Secondary Education Odisha ଦ୍ୱାରା ପରିଚାଳିତ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା, ଯାହାକି PMST ହେଲା କି, 2021 stage 1 and stage 2। Stage 1ଟା ଆପଣମାନଙ୍କର କ୍ଲାସ୍ 6 ପାଇଁ, ଷ୍ଟେଜ୍ 2ଟା ଆପଣମାନଙ୍କର କ୍ଲାସ୍ 9 ପାଇଁ। ତା 11/3/2022 ତାରିଖ ଶୁକ୍ରବାର ସକାଳ 9 ଘଟିକା ଠାରୁ 12 ଘଟିକା ମଧ୍ୟରେ ଅନୁଷ୍ଠିତ ହେବ। ପରୀକ୍ଷା କେବେ ହେବ? ମାର୍ଚ୍ଚ 11, ମନେ ରହିଲା, ମାର୍ଚ୍ଚ 11ରେ ପରୀକ୍ଷା ହେବ। ଶୁକ୍ରବାର ଦିନ ପଡ଼ୁଛି, ହେଲା କି, ଶୁକ୍ରବାର ଦିନ ମାର୍ଚ୍ଚ 11 ଶୁକ୍ରବାର। ପରୀକ୍ଷା ସମୟ 9ଟାରୁ 12ଟା, ହେଲା କି, 9ଟାରୁ 12ଟା, ହେଲା କି। ଆଚ୍ଛା ଜାଣିପାରିଲେ ତ, ପରୀକ୍ଷା ହେବ ମାର୍ଚ୍ଚ 11 ତାରିଖ ଶୁକ୍ରବାର ଦିନ 9ଟାରୁ 12ଟା ମଧ୍ୟରେ, 3 ଘଣ୍ଟା ସମୟ, ହେଲା କି। ଆଚ୍ଛା, ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ମଣ୍ଡଳ ଶିକ୍ଷା ଅଧିକାରୀ ବା ପରୀକ୍ଷାର୍ଥୀମାନେ ବୋର୍ଡ଼ର ୱେବସାଇଟ୍, ବୋର୍ଡ଼ର ଅଫିସିଆଲ ୱେବସାଇଟ୍ କ'ଣ? www.bseodisha.ac.in ରୁ ସେମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ବା ନିଜର ନାମ ବା ପିତାଙ୍କ ନାମ ବା ସ୍କୁଲର କୋଡ଼୍ ପୂରଣ କରି ନିଜର ଆଡ଼ମିଟ୍ କାର୍ଡ଼, ଯାହାକି ପ୍ରବେଶପତ୍ର, ତା 1/3/2022 ତାରିଖ ଠାରୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ ପିଲାମାନେ, ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ କେବେ ମିଳିବ? ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କୁ ମାର୍ଚ୍ଚ 1 ତାରିଖରୁ ମିଳିବ। କେମିତି ମିଳିବ? ଅନଲାଇନ୍ରେ ମିଳିବ। ଏଇ ୱେବସାଇଟ୍କି ଯିବେ, ଏଇ BSE Board of Secondary ଏଜୁକେସନ୍ର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି www.bseodisha.ac.in, ଏଇ ୱେବସାଇଟ୍କି ଯିବେ। ସେଠାରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ନାମ ଲେଖି ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ, ହେଲା କି। ରେଜିଷ୍ଟ୍ରେସନ୍ ନମ୍ବର କେଉଁଠୁ ପାଇବେ? ଯେତେବେଳେ ଆପଣମାନେ ଏଇ ଯେଉଁ ଫର୍ମ ପୂରଣ କରିଥିଲେ, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ଆବେଦନ କରିଥିଲେ, ଆପ୍ଲାଏ କରିଥିଲେ, ସେଠାରେ ଆପଣମାନଙ୍କୁ କମ୍ପ୍ୟୁଟରରୁ ଗୋଟେ କ'ଣ ମିଳିଥିବ? ଗୋଟେ ପ୍ରିଣ୍ଟ ଆଉଟ୍ ମିଳିଥିବ, ହେଲା। ସେ ପ୍ରିଣ୍ଟ ଆଉଟ୍ରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଅଛି। ନଚେତ୍ ଆପଣ ନିଜର ନାମ ଲେଖି, ହେଲା, ନାମ ଦେବା ଫଳରେ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆଡ଼ମିଟ୍ କାର୍ଡ଼ କେବେ ମିଳିବ? ମାର୍ଚ୍ଚ 1ରୁ, ହେଲା, ମାର୍ଚ୍ଚ 1ରୁ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିଯିବ। ଦେଖନ୍ତୁ, PMST 2021 ପରୀକ୍ଷା ପାଇଁ ପରୀକ୍ଷାର୍ଥୀମାନଙ୍କର ଆଡ଼ମିଟ୍ କାର୍ଡ଼ ଗୁଡ଼ିକୁ ସେମାନଙ୍କର ସେଣ୍ଟର ମାନଙ୍କୁ ପ୍ରେରଣ କରାଯିବାର ବ୍ୟବସ୍ଥା ନାହିଁ, ହେଲା କି। ଆଡ଼ମିଟ୍ କାର୍ଡ଼ ପିଲାମାନେ ସେଣ୍ଟରକୁ ପଠାଯିବ ନାହିଁ। ପରୀକ୍ଷାର୍ଥୀମାନେ ସେମାନଙ୍କର ଆଡ଼ମିଟ୍ କାର୍ଡ଼, ଯାହାକି ପ୍ରବେଶପତ୍ର, କେବଳ ଅନଲାଇନ୍ ମାଧ୍ୟମରେ ପାଇପାରିବେ। ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କୁ ପରୀକ୍ଷା କେନ୍ଦ୍ରକୁ ପଠାଯିବାର ବ୍ୟବସ୍ଥା ନାହିଁ। ପରୀକ୍ଷା କେନ୍ଦ୍ରକୁ ଆଡ଼ମିଟ୍ କାର୍ଡ଼ ଯିବ ନାହିଁ, ହେଲା କି। ଆଡ଼ମିଟ୍ କାର୍ଡ଼ କେବଳ ଆପଣମାନେ ଅନଲାଇନ୍ରୁ ଡାଉନଲୋଡ଼୍ କରିବେ। ତା'ର ୱେବସାଇଟ୍ କ'ଣ? ବୋର୍ଡ଼ର ଅଫିସିଆଲ ୱେବସାଇଟ୍ www.bseodisha.ac.in। ଏଇ ୱେବସାଇଟ୍କୁ ଯାଇ ଆପଣମାନେ ନିଜର ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ନାମ ଲେଖି ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼୍ ହେବ? ମାର୍ଚ୍ଚ 1 ତାରିଖରୁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆପଣମାନେ ଡାଉନଲୋଡ଼୍ କରିପାରିବେ, ପାଇପାରିବେ। ହେଲା କି? ଆଉ ଥରେ କହିଦେଉଛି ପିଲାମାନେ, ପରୀକ୍ଷା ଆପଣମାନଙ୍କର କେବେ ହେବ? ମାର୍ଚ୍ଚ 11 ତାରିଖ ହେଲା। ମାର୍ଚ୍ଚ 11 ତାରିଖ, ଯାହାକି ଶୁକ୍ରବାର ଦିନ 9ଟାରୁ 12ଟା ମଧ୍ୟରେ ଆପଣମାନଙ୍କର ପରୀକ୍ଷା ହେବ। ଆଡ଼ମିଟ୍ କାର୍ଡ଼ ମିଳିବ କେବେଠୁ? ମାର୍ଚ୍ଚ 1 ତାରିଖରୁ। ବୋର୍ଡ଼ର ଅଫିସିଆଲ୍ ୱେବସାଇଟ୍ www.bseodisha.ac.in, ଏଇ ଅଫିସିଆଲ୍ ୱେବସାଇଟ୍ରୁ ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଆଜିଠୁ ପରୀକ୍ଷା ଆଉ ମାତ୍ର ଏକ ମାସ ରହିଲା। ଭଲ ଭାବରେ ପ୍ରସ୍ତୁତ କରନ୍ତୁ, ପଢ଼ାପଢ଼ି ଜାରି ରଖନ୍ତୁ। ଠିକ୍ ଅଛି। ଆଶା କରେ ପିଲାମାନେ, ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ବହୁ ପରିମାଣରେ ସେୟାର କରିବେ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you, God bless you.